ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଏଣିକି ଏକ ହୋଇଯିବେ ଫେସବୁକ୍ ହ୍ୱାଟ୍ସଅପ୍। ହ୍ୱାଟ୍ସଅପ୍ ଲିଙ୍କ ସହିତ ମିଶିଯିବ ଫେସବୁକ୍ ଆକାଉଣ୍ଟ। ଖୁବ୍ ଶୀଘ୍ର ଆସୁଛି ନୂଆ ଫିଚର। ହ୍ୱାଟ୍ସଅପ୍ ବ୍ୟବହାରକାରୀଙ୍କ ପାଇଁ ଆଉ ଏକ ନୂତନ ଫିଚର ଆଣୁଛି ମେଟା। ଏବେ କମ୍ପାନୀ ସୋସିଆଲ ମିଡ଼ିଆ ଲିଙ୍କ ବିକଳ୍ପଗୁଡ଼ିକୁ ବଢ଼ାଇଛି, ଯାହାଦ୍ୱାରା ବ୍ୟବହାରକାରୀମାନେ ସେମାନଙ୍କ ଫେସବୁକ୍ ଆକାଉଣ୍ଟଗୁଡ଼ିକୁ ସେମାନଙ୍କର ହ୍ୱାଟ୍ସଅପ୍ ପ୍ରୋଫାଇଲ୍ ପୋଷ୍ଟରେ ଯୋଡ଼ିପାରିବେ। ପୂର୍ବରୁ ୟୁଜର୍ସମାନେ ଇନଷ୍ଟାଗ୍ରାମ ଲିଙ୍କ କରିବାର ବିକଳ୍ପ ପାଇଥିଲେ, କିନ୍ତୁ ଏବେ ସେମାନେ ସେମାନଙ୍କର ଫେସବୁକ୍ ଆକାଉଣ୍ଟଗୁଡ଼ିକୁ ସେମାନଙ୍କର ପ୍ରୋଫାଇଲ୍ ପୃଷ୍ଠାରେ ଯୋଡ଼ିପାରିବେ। ଏହା ଅନ୍ୟ ବ୍ୟବହାରକାରୀଙ୍କ ପାଇଁ ସଂଯୋଗ କରିବା ଏବଂ ସେମାନଙ୍କର ପରିଚୟ ଯାଞ୍ଚ କରିବା ସହଜ କରିବ। ତେବେ ବିଟା ଆଣିଛି ନୂଆ ଫିଚର। ହ୍ୱାଟ୍ସଆପ୍ ଏହି ଫିଚରକୁ ଏହାର ଆଣ୍ଡ୍ରଏଡ଼୍ ବିଟା ବ୍ୟବହାରକାରୀଙ୍କ ପାଇଁ ଆରମ୍ଭ କରିଛି ଏବଂ ଅନେକ ବ୍ୟବହାରକାରୀ ଏହାକୁ ନିଶ୍ଚିତ କରିଛନ୍ତି। ଏପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ବ୍ୟବସାୟ ଆକାଉଣ୍ଟରେ କେବଳ ଯାଞ୍ଚ ହୋଇଥିବା ସୋସିଆଲ ମିଡ଼ିଆ ଲିଙ୍କଗୁଡ଼ିକ ପ୍ରଦର୍ଶିତ ହୋଇଥିଲା, କିନ୍ତୁ ଏହି ନୂତନ ଫିଚର ସହିତ ନିୟମିତ ବ୍ୟବହାରକାରୀମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ଅଧିକା ପରବର୍ତ୍ତୀ ଖବର, ରାଜମାତା ବିଜୟା ରାଜେ ସିନ୍ଧିଆଙ୍କ ଜୟନ୍ତୀରେ ପ୍ରଧାନମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜମାତା ବିଜୟା ରାଜେ ସିନ୍ଧିଆଙ୍କୁ ତାଙ୍କର ଜୟନ୍ତୀ ଅବସରରେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସମାଜ ସେବା ପାଇଁ ରାଜମାତା ବିଜୟା ରାଜେ ସିନ୍ଧିଆଙ୍କ ଜୀବନବ୍ୟାପୀ ପ୍ରୟାସ ସର୍ବଦା ମନେ ରହିବ। ଶ୍ରୀ ମୋଦି ଉଲ୍ଲେଖ କରିଛନ୍ତି ଯେ ବିଜୟା ରାଜେ ସିନ୍ଧିଆ ଭାରତର ସାଂସ୍କୃତିକ ଐତିହ୍ୟ ପ୍ରତି ଗଭୀର ଆଗ୍ରହୀ ଥିଲେ। ତେବେ ସେ ଭାରତର ପରମ୍ପରା ଏବଂ ମୂଲ୍ୟବୋଧକୁ ସଂରକ୍ଷଣ କରିବା ପାଇଁ ତାଙ୍କର ଜୀବନବ୍ୟାପୀ ପ୍ରତିବଦ୍ଧତାକୁ ପ୍ରତିଫଳିତ କରି ଦେଶର ସାଂସ୍କୃତିକ ଐତିହ୍ୟକୁ ସୁରକ୍ଷା ଏବଂ ଲୋକପ୍ରିୟ କରିବା ପାଇଁ ନିରନ୍ତର କାର୍ଯ୍ୟ କରିଥିଲେ। ଅଧିକା ପରବର୍ତ୍ତୀ ଖବର, ସିପ ଓ ଶାମୁକାରୁ ରୋଜଗାର। ତେବେ ସମୁଦ୍ର ସିପରୁ ଚଳୁଛି ବହୁ ପରିବାର। ସିପ ସାମଗ୍ରୀରେ ଝଲସୁଛି ଘର। ତେବେ ସମୁଦ୍ରରୁ ମିଳୁଥିବା ସିପ ଓ ଶାମୁକାରୁ ଅନେକ ଲୋକ ରୋଜଗାର ପାଉଛନ୍ତି। ଏହା ଅନେକ ଲୋକଙ୍କ ଜୀବନ ଓ ଜୀବିକାର ମାଧ୍ୟମ ପାଲଟିଛି। ସିପ ସମୁଦ୍ର ବେଳାଭୂମିରୁ ଶ୍ରୀମନ୍ଦିର ଯାଏଁ, ପୁଣି ପାନରୁ ସୃଜନ ସାମଗ୍ରୀ ଯାଏଁ ଅନେକ କ୍ଷେତ୍ରରେ ବ୍ୟବହୃତ ହେଉଛି। ଓଡ଼ିଶାର କୁଟୀର ଶିଳ୍ପଠାରୁ ଦୈନନ୍ଦିନ ଜୀବନକୁ ଏହି କ୍ଷୁଦ୍ର ରତ୍ନ ସିପର ଅବଦାନ କିଛି କମ୍ ନୁହେଁ। ରତ୍ନଗର୍ଭା ସାଗରର ଅନନ୍ୟ ଦାନ ସିପ। ସମୁଦ୍ର କୂଳକୁ ବୁଲି ଆସୁଥିବା ପର୍ଯ୍ୟଟକ ସାମୁଦ୍ରିକ ଦ୍ରବ୍ୟରୁ ପ୍ରସ୍ତୁତ କଳାକୃତିଟିଏ ସନ୍ତକ ରୂପେ କିଣିନେବାକୁ ପସନ୍ଦ କରନ୍ତି। ପର୍ଯ୍ୟଟକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ପୁରୀରେ ସିପ ଓ ଶାମୁକାରୁ ପ୍ରସ୍ତୁତ ଆକର୍ଷଣୀୟ ସାଜସଜ୍ଜା ସାମଗ୍ରୀ, ଯାହାକି ମାଳି, କାନଫୁଲ, ପେନ୍ ଷ୍ଟାଣ୍ଡ, ଖେଳନା, ଦେବଦେବୀଙ୍କ ମୂର୍ତ୍ତି, ଚାବି ନେନ୍ଥା ଓ ଭଳିକି ଭଳି କଣ୍ଢେଇ ମିଳିଥାଏ। ମୁଖ୍ୟତଃ ଦୁଆର ବନ୍ଧା, ଡୋର୍ ସ୍କ୍ରିନ୍, ଝୁମର ଲ୍ୟାମ୍ପ, ଦୀପଦାନୀ, ସୁସଜ୍ଜିତ ଆଇନା, କ୍ଲିପ୍, ବ୍ରେସଲେଟ୍ ଆଦି ତିଆରି କରାଯାଏ। ପୁରୀ ବେଳାଭୂମିରେ 10,000ରୁ ଅଧିକ ବ୍ୟକ୍ତି କେବଳ ଗେଣ୍ଡା, ଶଙ୍ଖ, ଶାମୁକା ଓ ସିପରୁ ପ୍ରସ୍ତୁତ ସାମଗ୍ରୀ ବିକି ପରିବାର ପ୍ରତିପୋଷଣ କରନ୍ତି। ଅଧିକା ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିରକୁ ରେଡ୍ ଜୋନ୍ ରୂପେ ଘୋଷଣା କଲେ ଭାରତ ସରକାର। ପୁରୀ ଶ୍ରୀମନ୍ଦିରକୁ ଭାରତ ସରକାରଙ୍କ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଡିଜିସିଏ ପକ୍ଷରୁ ରେଡ୍ ଜୋନ୍ ରୂପେ ଘୋଷଣା କରାଯାଇଛି। ଏୟାର ସ୍ପେସ୍ ମ୍ୟାପ୍ରେ ଏହାର ତଥ୍ୟ ରହିଥିବା ଡିଜିସିଏ ୱେବସାଇଟ୍ରୁ ଜଣାପଡ଼ିଛି। ଗତମାସ ସେପ୍ଟେମ୍ବର 26 ତାରିଖରୁ ଶ୍ରୀମନ୍ଦିର ଅଞ୍ଚଳକୁ ରେଡ୍ ଜୋନ୍ ଭାବେ ଘୋଷଣା କରାଯାଇଛି। ଏହାର ଅବଧି 3 ବର୍ଷ, ଅର୍ଥାତ୍ ଆଗାମୀ 2028 ସେପ୍ଟେମ୍ବର 2025 ତାରିଖ ପର୍ଯ୍ୟନ୍ତ ରହିଛି। ନିୟମ ଅନୁସାରେ ପୁନର୍ବାର ସମୟ ସୀମା ବୃଦ୍ଧି ନେଇ ଆବେଦନ କରିବାକୁ ପଡ଼ିବ। ପୂର୍ବରୁ ଶ୍ରୀମନ୍ଦିର ଉପରକୁ ନୋ ଫ୍ଲାଇଂ ଜୋନ୍ ଭାବେ ଘୋଷଣା କରାଯାଇଥିଲା। ଏବେ ରେଡ୍ ଜୋନ୍ ଘୋଷଣା ହେବା ପରେ ଶ୍ରୀମନ୍ଦିର ସୁରକ୍ଷା ଆହୁରି ମଜବୁତ ହେବ ବୋଲି ଆଶା କରାଯାଉଛି। ଏଣିକି ଆଣ୍ଟି ଡ୍ରୋନ୍ ଡିଭାଇସ୍ ଲଗାଇ ଶ୍ରୀମନ୍ଦିର ଉପରେ ଉଡ଼ୁଥିବା ଡ୍ରୋନ୍କୁ କାବୁ କରାଯିବ ବୋଲି ପୁରୀ ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ଗୋଟିଏ କ୍ଲିକ୍ରେ ଭରିପାରିବେ ସ୍କୁଲ ଫି। ସ୍କୁଲ ଫି ଜମା କରିବା ଟେନସନ୍ ଗଲା। ଘରେ ବସି ୟୁପିଆଇ ମାଧ୍ୟମରେ ଭରିପାରିବେ ସ୍କୁଲ ଆଉ ପରୀକ୍ଷା ଫି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ରାଜ୍ୟଗୁଡ଼ିକୁ ସ୍କୁଲଗୁଡ଼ିକରେ ସ୍ୱଚ୍ଛତା ବୃଦ୍ଧି କରିବା ଏବଂ ଅଭିଭାବକମାନଙ୍କ ପାଇଁ ସୁବିଧା ବୃଦ୍ଧି କରିବା ପାଇଁ ୟୁପିଆଇ ବ୍ୟବହାର କରି ଫି ଆଦାୟ ପ୍ରକ୍ରିୟାକୁ ଆଧୁନିକୀକରଣ କରିବାକୁ କହିଛି। ସ୍କୁଲ ଶିକ୍ଷାକୁ ସରଳ କରିବା ପାଇଁ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍, ଯାହାକି ୟୁପିଆଇ ଗ୍ରହଣ କରିବାକୁ ଉତ୍ସାହିତ କରିବାକୁ କୁହାଯାଇଛି। ବିଶେଷ କରି ସ୍କୁଲଗୁଡ଼ିକରେ ଆର୍ଥିକ କାରବାର ସହିତ ଜଡ଼ିତ ପ୍ରକ୍ରିୟାଗୁଡ଼ିକୁ ଏହା ମାଧ୍ୟମରେ କରିବାକୁ ଆଦେଶ ଦିଆଯାଇଛି। ଏହି ପଦକ୍ଷେପ ସ୍କୁଲଗୁଡ଼ିକୁ ସୁରକ୍ଷିତ ଏବଂ ସ୍ୱଚ୍ଛ ଡିଜିଟାଲ ମାଧ୍ୟମରେ ପ୍ରବେଶ ଏବଂ ପରୀକ୍ଷା ଫି ସଂଗ୍ରହ କରିବାକୁ ସାହାଯ୍ୟ କରିବ। ବିଭାଗ ରାଜ୍ୟ ଏବଂ ମନ୍ତ୍ରାଳୟ ଅଧୀନସ୍ଥ ସ୍ୱାୟତ୍ତ ସଂସ୍ଥା ଯେପରିକି ଜାତୀୟ ଶିକ୍ଷା ଗବେଷଣା ଏବଂ ତାଲିମ ପରିଷଦ ଏନ୍ସିଇଆରଟି, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ କେଭିଏସ୍ ଏବଂ ନବୋଦୟ ବିଦ୍ୟାଳୟ ସମିତି ଏନ୍ଭିଏସ୍କୁ ଏପରି ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ କହିଥିଲା। ଅଧିକା ପରବର୍ତ୍ତୀ ଖବର, ସପ୍ତାହ ପରେ ବି ସସ୍ପେନ୍ସ, ପୀତବାସଙ୍କୁ ହତ୍ୟାର ମାଷ୍ଟର ମାଇଣ୍ଡ କିଏ? ସପ୍ତାହ ପରେ ବି ମୁଖ୍ୟ ଅଭିଯୁକ୍ତର ମିଳୁନି ପତ୍ତା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ମାଷ୍ଟର ମାଇଣ୍ଡ କିଏ? ଘଟଣାକୁ ସପ୍ତାହେ ବିତି ଯାଇଥିଲେ ବି ମୁଖ୍ୟ ଅଭିଯୁକ୍ତର ଟେର୍ ପାଇନି ପୁଲିସ। ମାମଲାରେ 50ରୁ 60 ଜଣଙ୍କୁ ପଚରା ଉଚରା କରାଯାଇସାରିଛି। ଏବେ 6 ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ଏହା ଏକ ପ୍ରି ପ୍ଲାନ୍ ମର୍ଡର ବୋଲି ବିଜେପି ଅଭିଯୋଗ ଆଣିଛି। ତେବେ ହତ୍ୟାକାଣ୍ଡର ସପ୍ତାହ ପରେ ବି ପୀତବାସ ମର୍ଡର ମାମଲାର ଖୁଲାସା କରିପାରିନି ପୋଲିସ। ମାମଲାରେ 50ରୁ ଅଧିକ ଲୋକଙ୍କୁ ପଚରା ଉଚରା କରାଯାଇଥିଲା ବେଳେ ପୁଲିସ 6 ଜଣଙ୍କୁ ଅଟକ ରଖିଛି। ଏପରିକି ଜଣେ କର୍ପୋରେଟରଙ୍କୁ ନେଇ ପଚରାଉଚରା କରିଛି। ପୀତବାସଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ବିଜେପି ଆଣିଛି ସାଂଘାତିକ ଅଭିଯୋଗ। ଏହା ଏକ ଯୋଜନାବଦ୍ଧ ହତ୍ୟା ବୋଲି ବିଜେପି କହିଛି। ସହରରେ ଦିନକୁ ଦିନ ବଢ଼ି ଚାଲିଛି ଅପରାଧ। ଅନେକ ମାମଲାରେ ପୁଲିସ ସଫଳତା ପାଇଥିଲେ ବି ଅପରାଧ ଉପରେ ରୋକ ଲଗାଇ ପାରୁନି। ଫଳରେ ସହରରେ ଏବେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଦେଖିବା ପରବର୍ତ୍ତୀ ଖବର, ବିଶ୍ୱକପ୍ ଜିତିବା ମୋ ସ୍ୱପ୍ନ। 2027 ବିଶ୍ୱକପ୍ ଜିତିବା ମୋ ସ୍ୱପ୍ନ, ନୀରବତା ଭାଙ୍ଗିଲେ ଜାଡେଜା। ଭାରତ କ୍ରିକେଟ ଦଳ ଅକ୍ଟୋବର 19 ତାରିଖରୁ ଆରମ୍ଭ ହୋଇଥିବା ଅଷ୍ଟ୍ରେଲିଆ ଗସ୍ତରେ ତିନୋଟି ଦିନିକିଆ ଏବଂ ପାଞ୍ଚଟି ଟି-20 ଅନ୍ତର୍ଜାତୀୟ ଖେଳିବ। ଏହି ଗସ୍ତ ପାଇଁ ଭାରତର ଏକ ଦିବସୀୟ ଦଳରେ ସମ୍ପୂର୍ଣ୍ଣ ଭିନ୍ନ ଏକ ଦଳ ରହିବ। ରୋହିତ ଶର୍ମାଙ୍କ ସ୍ଥାନରେ ଶୁଭମନ ଗିଲ୍ଙ୍କୁ ନୂତନ ଏକ ଦିବସୀୟ ଅଧିନାୟକ ନିଯୁକ୍ତ କରାଯାଇଛି। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଚୟନକର୍ତ୍ତାମାନେ 2025 ଆଇସିସି ଚାମ୍ପିୟନ ଟ୍ରଫିରେ ଭାରତୀୟ ଦଳର ଅଂଶ ଥିବା ବାମହାତୀ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ଏକ ଦିବସୀୟ ଦଳରୁ ବାଦ୍ ଦେଇଛନ୍ତି। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଦିନିକିଆ ଦଳରେ ସାମିଲ କରାଯାଇଛି, କିନ୍ତୁ ରବୀନ୍ଦ୍ର ଜାଡେଜାଙ୍କ ପରି ଅଭିଜ୍ଞ ଅଲରାଉଣ୍ଡରଙ୍କ ଅନୁପସ୍ଥିତି ଆଶ୍ଚର୍ଯ୍ୟଜନକ। ଜାଡେଜା ଫେବୃଆରୀ 2009 ଠାରୁ ଭାରତ ପାଇଁ ଦିନିକିଆ କ୍ରିକେଟ ଖେଳୁଛନ୍ତି ଏବଂ ବର୍ତ୍ତମାନ ଯୁଗର ଶ୍ରେଷ୍ଠ ଅଲରାଉଣ୍ଡରଙ୍କ ମଧ୍ୟରୁ ଜଣେ ବୋଲି ବିବେଚନା କରାଯାଏ। ରବୀନ୍ଦ୍ର ଜାଡେଜା ଦିନିକିଆ ଦଳରୁ ବାଦ୍ ପଡ଼ିବା ନେଇ ତାଙ୍କର ପ୍ରଥମ ପ୍ରତିକ୍ରିୟା ଦେଇଛନ୍ତି। ଜାଡେଜା ସ୍ପଷ୍ଟ ଭାବରେ କହିଛନ୍ତି ଯେ ତାଙ୍କର ଲକ୍ଷ୍ୟ 2027 ବିଶ୍ୱକପ୍ ଖେଳିବା ଏବଂ ସେ କଠିନ ପରିଶ୍ରମ ଜାରି ରଖିଛନ୍ତି। ଅଧିକା ପରବର୍ତ୍ତୀ ଖବର, କାର୍ତ୍ତିକ ମାସ ଆରମ୍ଭରୁ ଆକାଶ ଛୁଆଁ ପରିବା ଦର, ପୁରୁନି ବ୍ୟାଗ୍, ପରିବାରେ ହାତ ମାରି ହେଉନାହିଁ। କାର୍ତ୍ତିକ ମାସ ଆରମ୍ଭରୁ ପରିବା ଦର ଆକାଶ ଛୁଆଁ। ବିଭିନ୍ନ କଞ୍ଚା ପନିପରିବା ବେଶ୍ ଚାହିଦା। ଧାର୍ମିକ ମାସ କାର୍ତ୍ତିକରେ ସାଧା ଖାଇବାର ପରମ୍ପରା ରହିଥିବା ବେଳେ ବର୍ଦ୍ଧିତ ପରିବା ଦର ଖାଉଟିଙ୍କ ମାସିକ ବଜେଟକୁ ବେଶ୍ ପ୍ରଭାବିତ କରିଛି। ଯେଉଁ ପରିବା ଦର ଗତ କିଛି ଦିନ ପୂର୍ବରୁ ସ୍ୱାଭାବିକ ଥିଲା, ତାହା ଏବେ ବହୁ ମାତ୍ରାରେ ବୃଦ୍ଧି ପାଇଛି। ସ୍ଥିତି ଏପରି ହୋଇଛି କି ଜଣେ ସାଧାରଣ ଲୋକ ପରିବାର ପ୍ରତିପୋଷଣ କରିବା କାଠିକର ପାଠ ହୋଇପଡ଼ିଛି। କଟକ ଏବଂ ଭୁବନେଶ୍ୱରରେ ଗତ ସପ୍ତାହ ପୂର୍ବରୁ ଯେଉଁ ପରିବା ଦର ଯେତିକି ଟଙ୍କାରେ ବିକ୍ରି ହେଉଥିଲା, ତାହା ଏବେ କିଲୋ ପ୍ରତି 20ରୁ 30 ଟଙ୍କା ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଖାଉଟିଙ୍କ ମନରେ ଚିନ୍ତା ଦ୍ୱିଗୁଣିତ ହୋଇଛି। ଅଧିକା ପରବର୍ତ୍ତୀ ଖବର, ଏଣିକି ଓପନ୍ ଏଆଇରେ ଅନଲାଇନ୍ ସପିଂ, ଏଣିକି ଚାଟ୍ ସହିତ କରିହେବ ସପିଂ। ଓପନ୍ ଏଆଇ ଆଣିବ ଅନଲାଇନ୍ ସପିଂ ସିଷ୍ଟମ। ଚାଟ୍ ଜିପିଟିରେ ଆଗକୁ ଚାଟିଂ ସହିତ କରିପାରିବେ ସପିଂ। ଏନ୍ପିସିଆଇ ଏବଂ ରେଜର ପେ ସହଯୋଗରେ ଓପନ୍ ଏଆଇ ଚାଟ୍ ଜିପିଟିରେ ୟୁପିଆଇ ପେମେଣ୍ଟ ଫିଚର ପରୀକ୍ଷଣ ଆରମ୍ଭ କରିଛି। ଏହାଦ୍ୱାରା ବ୍ୟବହାରକାରୀମାନେ ଏବେ ଚାଟ୍ ମାଧ୍ୟମରେ ପେମେଣ୍ଟ କରିପାରିବେ, ଯାହାଫଳରେ ସେମାନେ ଚାଟ୍ କରିବା ସମୟରେ ବିଗ୍ ବାସ୍କେଟ୍ ଭଳି ୱେବସାଇଟ୍ରୁ ମନପସନ୍ଦର ସପିଂ କରିପାରିବେ। ବଡ଼ କଥା ହେଉଛି, ଭାରତରେ ଚାଟ୍ ଜିପିଟିର ୟୁପିଆଇ ପାଇଲଟ ପ୍ରୋଗ୍ରାମ ଆରମ୍ଭ ହୋଇଛି। ଓପନ୍ ଏଆଇ କମ୍ପାନୀ କହିଛି ଯେ ଏହି ପାଇଲଟ ପ୍ରୋଗ୍ରାମ ଜରିଆରେ ଏଆଇ ଏଜେଣ୍ଟମାନେ କିପରି ସ୍ୱଚ୍ଛ ଏବଂ ସୁରକ୍ଷିତ ଉପାୟରେ ଆର୍ଥିକ କାରବାର କରିପାରିବେ, ତାହାକୁ ଅନୁଧ୍ୟାନ କରାଯାଉଛି। ଏହି ପାଇଲଟ ପ୍ରୋଗ୍ରାମରେ ଚାଟ୍ ଜିପିଟିକୁ ୟୁପିଆଇ ନେଟୱାର୍କ ସହିତ ଯୋଡ଼ାଯାଇଛି, ଯାହା ଚାଟ୍ ସମୟରେ ସପିଂ କରିବାକୁ ଅନୁମତି ଦେବ। ଓପନ୍ ଏଆଇ ବର୍ତ୍ତମାନ ସୀମିତ ସଂଖ୍ୟକ ବ୍ୟବହାରକାରୀ ଏବଂ ପ୍ଲାଟଫର୍ମ ପାଇଁ ଆରମ୍ଭ କରିବାକୁ ଯାଉଛି।